ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟବାସୀଙ୍କୁ କରୋନା ଟିକା ଯୋଗାଇ ଦେବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଟିକା ପାଇଁ ହେବ ଗ୍ଲୋବାଲ ଟେଣ୍ଡର। କରୋନା ଭ୍ୟାକ୍ସିନ୍ ଉତ୍ପାଦନ ପାଇଁ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟରେ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଗ୍ଲୋବାଲ ଟେଣ୍ଡର ପାଇଁ ଏକ ବୈଷୟିକ କମିଟି ଗଠନ ହେବ। ଏହି କମିଟି ଗ୍ଲୋବାଲ ଟେଣ୍ଡର ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦେବ ବୋଲି କୁହାଯାଇଛି। ବିଭିନ୍ନ ଟିକା କମ୍ପାନୀରୁ ଟିକା ସଂଗ୍ରହ କରି ଲୋକମାନଙ୍କ ପାଖରେ ସହଜରେ ଟିକା ଯୋଗାଇ ଦେବାକୁ ଗ୍ଲୋବାଲ ଟେଣ୍ଡର ଡାକିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରର ତିନୋଟି ଜାଗାରେ ଡ୍ରାଇଭ୍ ଇନ୍ ଟିକା କାର୍ଯ୍ୟକ୍ରମ ଚାଲିବ। ଉତ୍କଳ କନିକା ଗ୍ୟାଲେରିଆ, ସିମ୍ଫୋନି ମଲ୍ ଓ କିଟ୍ ଷ୍ଟାଡିୟମରେ ଟିକାକରଣ ହେବ। ଦୈନିକ ପ୍ରତି ସ୍ଥାନରେ 45 ବର୍ଷରୁ ଅଧିକ 300 ଲୋକଙ୍କୁ ଦିଆଯିବ ଟିକା। କେବଳ ଦୁଇ ଡୋଜ୍ ଟିକା ଦିଆଯିବ। ପୂର୍ବରୁ ସ୍ଲଟ୍ ବୁକିଂ ଜରୁରୀ। ସ୍ମାର୍ଟ ବୁକିଂ କରିଥିବା ଲୋକେ ନିଜେ ଗାଡ଼ିରେ ଆସି ଟିକା ନେଇପାରିବେ। ପରବର୍ତ୍ତୀ ଖବର, କରୋନା ଟିକା ଆସିଲେ ଘରୋଇ ହସ୍ପିଟାଲକୁ ଦିଆଯିବ। ଘରୋଇ ହସ୍ପିଟାଲରେ ଟିକାକରଣ ନେଇ ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରମୋଦ ଚୌଧୁରୀ ଏହା କହିଛନ୍ତି। ଟିକାକରଣ ପାଇଁ ପୂର୍ବରୁ 32ଟି ଘରୋଇ ହସ୍ପିଟାଲ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘରୋଇ ହସ୍ପିଟାଲକୁ ଟିକା ଦିଆଯାଇ ନାହିଁ। ତେଣୁ ନୂଆ ଟିକା ଆସିଲେ ଭୁବନେଶ୍ୱରର ଘରୋଇ ହସ୍ପିଟାଲକୁ ଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଟିଭିରେ ରାମାନନ୍ଦ ସାଗରଙ୍କ ପୌରାଣିକ ଧାରାବାହିକ ରାମାୟଣର ପ୍ରସାରଣ ହେବାକୁ ଯାଉଛି। ଦେଶରେ କରୋନା ଲକଡାଉନ ସମୟରେ ଗତବର୍ଷ ମଧ୍ୟ ରାମାନନ୍ଦ ସାଗରଙ୍କ ରାମାୟଣର ପ୍ରସାରଣ ହୋଇଥିଲା। ଏ ଖବର ଉପରେ ରାମାୟଣରେ ସୀତା ଚରିତ୍ରରେ ଅଭିନୟ କରିଥିବା ଦୀପିକା ଚିଖଲିଆ ଖୁସି ପ୍ରକାଶ କରିଛନ୍ତି। ଦୀପିକା ଇନଷ୍ଟାଗ୍ରାମରେ ରାମାୟଣର ପୁନଃ ପ୍ରସାରଣ ନେଇ ଏକ ଖୁସିର ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, "ଇତିହାସ ପୁଣି ଥରେ ନିଜକୁ ଦୋହରାଉଛି। ଏଥର ରାମାୟଣର ଷ୍ଟାର ଭାରତରେ ପ୍ରସାରଣ ହେବାକୁ ଯାଉଛି।" ପରବର୍ତ୍ତୀ ଖବର, ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲା ରହିବ ଏଲ୍ଆଇସି ଅଫିସ। ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ବନ୍ଦ ରହିବ ଏଲ୍ଆଇସି ଅଫିସ। ଅର୍ଥାତ୍ ଯଦି ଆପଣ ଶୁକ୍ରବାର ସୁଦ୍ଧା ଏଲ୍ଆଇସି ଅଫିସରେ କାମ ନ ସାରିଛନ୍ତି, ତେବେ ଆପଣଙ୍କୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଯାହାକି ମେ 10 ତାରିଖ ଅର୍ଥାତ୍ କାଲିଠାରୁ ଏହି ନୂଆ ନିୟମ ଲାଗୁ ହୋଇଯାଇଛି, ଯାହାକି ଏଲ୍ଆଇସି ପକ୍ଷରୁ ଏ ନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା କାୟା ବଢ଼ି ଚାଲିଥିବା ବେଳେ ଏବେ ଆଉ ଏକ ରୋଗ ଦେଖାଦେଇଛି ରାଜ୍ୟରେ। ଏହାର ନାମ ବ୍ଲାକ୍ ଫଙ୍ଗସ୍ ରହିଛି। ପ୍ରଥମ କରି ଓଡ଼ିଶାରେ ଏହି ରୋଗ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ବୟସ 71 ବୟସ ହୋଇଥିବା ଜଣାପଡ଼ିଛି। ସେ ମଧୁମେହ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ରୋଗୀଙ୍କ ଶରୀରରେ ବିଭିନ୍ନ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଦେଖାଦେବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପାଟନାଗଡ଼ ସବ୍ ଜେଲରୁ ପୁଣି 33 କଏଦୀ ପଜିଟିଭ୍ ବାହାରିଛନ୍ତି। 29 ଜଣଙ୍କୁ କଣ୍ଟାବାଞ୍ଜି ଜେଲକୁ ସ୍ଥାନାନ୍ତର କରାଯାଇଛି। ପାଟନାଗଡ଼ ଉପଖଣ୍ଡ ସବ୍ ଜେଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହାକୁ ନେଇ 2 ଦିନ ତଳେ ଖବରକାଗଜରେ ପ୍ରକାଶିତ ପାଇଥିଲା ଖବର। ତେ ପୁଣି ଆଉ 33 କଏଦୀ ବାହାରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନନ୍ଦୀଗ୍ରାମରୁ ବିଜୟୀ ହୋଇଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ପଶ୍ଚିମବଙ୍ଗ ଭାଜପା ବିରୋଧୀ ଦଳ ନେତା ଭାବେ ଦଳ ପକ୍ଷରୁ ସୋମବାର ଚୟନ କରାଯାଇଛି। ଭାଜପା ଦେଇଥିବା ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବେ ବୋଲି ଶୁଭେନ୍ଦୁ ପ୍ରକାଶ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଦ୍ୱିତୀୟ ଲହର ସତ୍ତ୍ୱେ ଗତ ଏପ୍ରିଲ ମାସରେ ଦେଶରେ ରେକର୍ଡ ଜିଏସଟି ସଂଗ୍ରହ ହେବା ପରେ ତାହା ଦେଶର ଅର୍ଥନୀତି ଶକ୍ତିକୁ ଦର୍ଶାଉଛି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦାବି କରିଛି। ମହାମାରୀ ପ୍ରଭାବ ଦେଶର ଅର୍ଥନୀତିର ସୁଧାରକୁ ଅଟକାଇ ପାରିବ ନାହିଁ ବୋଲି ମନ୍ତ୍ରାଳୟ କହିଛି। ଏପ୍ରିଲ ମାସରେ ଦେଶରେ ଅର୍ଥନୀତି କାର୍ଯ୍ୟକଳାପ ସୁଦୃଢ଼ ରହିଛି। ଗତବର୍ଷ କରୋନାର ପ୍ରଥମ ଲହର ବେଳେ, ଯାହାକି ଅର୍ଥାତ୍ ଏପ୍ରିଲ 2020ରେ ଦେଶରେ ଜିଏସଟି ସଂଗ୍ରହ ହ୍ରାସ ପାଇଥିଲା। କିନ୍ତୁ ଏଥର ଦ୍ୱିତୀୟ ଲହର ଆସିବା ସତ୍ତ୍ୱେ ଦେଶର ରେକର୍ଡ ପରିମାଣର ଜିଏସଟି ସଂଗ୍ରହ ହୋଇଥିବା କହିଛି। ପରବର୍ତ୍ତୀ ଖବର।
ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିଜୟ ପରେ ରାଜ୍ୟରେ ହିଂସାତ୍ମକ ଘଟଣା ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ 61 ବିଧାୟକଙ୍କୁ ଏକ୍ସ କାଟାଗୋରୀରେ ସୁରକ୍ଷା ଦେବାକୁ ନିଷ୍ପତ୍ତି ନେଇଛି। ପଶ୍ଚିମବଙ୍ଗର 61 ବିଜେପି ବିଧାୟକଙ୍କୁ ସିଆଇଏଫ୍ ସୁରକ୍ଷାର ବିସ୍ତୃତ ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 9706 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1787 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 1110 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 4,57,569କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଏକାଧିକ ଲହର ଆସିବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ଦେଶରେ ଟିକାକରଣକୁ ତ୍ୱରିତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଆଗାମୀ 2022 ମାର୍ଚ୍ଚ ସୁଦ୍ଧା ଦେଶରେ 36 କୋଟି ଭାରତୀୟଙ୍କୁ ସ୍ପୁଟନିକ୍ 5 ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ଏହି ସମୟ ମଧ୍ୟରେ ଭାରତ ରୁଷଠାରୁ 361 ନିୟୁତ ଟିକା ଆମଦାନୀ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିଶୁଙ୍କ ପାଇଁ ଘାତକ ହୋଇପାରେ କରୋନାର ତୃତୀୟ ଲହର, ଲକ୍ଷଣକୁ ହାଲକାରେ ନିଅନ୍ତୁ ନାହିଁ ଅଭିଭାବକ। ତେବେ ତୃତୀୟ ଲହର ଘାତକ ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେବା ଆରମ୍ଭ କରିଦେଇଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ତେବେ ବିଶ୍ୱର ବିଭିନ୍ନ ସ୍ଥାନରେ ବୈଜ୍ଞାନିକମାନେ କରୋନାର ପ୍ରକୋପକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହିଭଳି ସ୍ଥିତିରେ କୁହାଯାଉଛି ଯେ ଏହି ଭୂତାଣୁ ତୃତୀୟ ଲହର ପିଲାଙ୍କ ପାଇଁ ବେଶୀ ବିପଜ୍ଜନକ ହୋଇପାରେ। ତେଣୁ ପିଲାମାନଙ୍କଠାରେ ସାମାନ୍ୟ ଲକ୍ଷଣ ଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀର ସ୍ୱରାଜ ହସ୍ପିଟାଲରେ ଏଯାବତ 80 ଜଣ ଡକ୍ଟର କୋଭିଡ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ବିଗତ 27 ବର୍ଷ ହେବ ଏହି ହସ୍ପିଟାଲରେ କାର୍ଯ୍ୟରତ ଜଣେ ବରିଷ୍ଠ ସର୍ଜନ ମଧ୍ୟ କୋଭିଡ-19ରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କୋଭିଡ-19 ସଂକ୍ରମିତ ହୋଇଥିବା 80 ଜଣ ଡକ୍ଟରଙ୍କ ମଧ୍ୟରୁ ସମ୍ପ୍ରତି ଚିକିତ୍ସା ନିମନ୍ତେ 12 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ବାକି ଡକ୍ଟରମାନେ ହୋମ୍ କ୍ୱାରେଣ୍ଟାଇନରେ ରହି ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଦକ୍ଷିଣ ଆରବ ସାଗରରେ ଏହା ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବ, ପରେ ଏହା ଅବପାତରେ ପରିଣତ ହେବ ବୋଲି ଆଶଙ୍କା ରହିଛି। ଏନେଇ ଅନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହି 13 ତାରିଖରେ ଦକ୍ଷିଣ ଆରବ ସାଗରରେ ଏହା ଲଘୁଚାପ ସୃଷ୍ଟି ହୋଇ 15 ତାରିଖ ସୁଦ୍ଧା ଲଘୁଚାପ ରୂପ ନେବ, ଯାହାପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଭାରତକୁ ନ ଆସି ଆଫ୍ରିକା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହାଦ୍ୱାରା ଓଡ଼ିଶା ସମେତ ଦକ୍ଷିଣ ଅଧିକାଂଶ ରାଜ୍ୟରେ ପାଗ ପରିବର୍ତ୍ତନ ହେବ। ଓଡ଼ିଶାକୁ ବଙ୍ଗୋପସାଗରୀୟ ପବନ ବହିବ। ଏହାର ପ୍ରଭାବ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରହିବ। ଉପକୂଳ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଗରିବ ପରିବାରକୁ ମିଳିବ 5000 ଟଙ୍କା। କରୋନା ସଂକ୍ରମଣ ରୋକିବା ପାଇଁ ଲାଗୁ ଲକଡାଉନ ଗୁରୁତର ପ୍ରଭାବ ପଡ଼ିଛି ଗରିବ ଲୋକଙ୍କ ଉପରେ। ସେମାନଙ୍କ ଜୀବନ ଜୀବିକାର ପନ୍ଥା ବନ୍ଦ ହୋଇଯାଇଛି। ଏହା ମଧ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ସାହାଯ୍ୟ ପାଇଁ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ମନୋହର ଲାଲ ଖଟ୍ଟର ସରକାର ଗରିବ ପରିବାରକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ସରକାରଙ୍କ ମତରେ ଲକଡାଉନ କାରଣରୁ ଗରିବ ପରିବାର ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି ହରିୟାଣା ସରକାର। ଏବେ ହରିୟାଣାରେ ପ୍ରତ୍ୟେକଟି ଗରିବ ପରିବାରକୁ 5000 ଟଙ୍କା ଦିଆଯିବା ନେଇ ଘୋଷଣା କରିଛନ୍ତି ତାଙ୍କ ସରକାର। ତ ଦେଖିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଗରିବ ପରିବାର ମଧ୍ୟ ଅଛନ୍ତି। ଏହିପରି ସେମାନଙ୍କର ମଧ୍ୟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଲକଡାଉନରେ। ତ ଆପଣଙ୍କ ମତାମତ କ'ଣ ଯେ ଆମ ଓଡ଼ିଶାରେ ଏହିଭଳି ଯୋଜନା ଲାଗୁ ହେବା ନେଇ? ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, କଂଗ୍ରେସ ପାର୍ଟିର ନୂତନ ଅଧ୍ୟକ୍ଷ ଚୟନ ନିମନ୍ତେ ଜୁନ୍ 23 ତାରିଖରେ ମତଦାନ ଆୟୋଜନ କରାଯିବ ବୋଲି କାଲି କଂଗ୍ରେସ ୱାର୍କିଂ କମିଟି ନିଷ୍ପତ୍ତି ନେଇଛି। ପୁନଶ୍ଚ ଦଳର ଅଧ୍ୟକ୍ଷ ହେବା ଲାଗି ରାହୁଲ ଗାନ୍ଧୀଙ୍କୁ ପ୍ରାୟ 2 ବର୍ଷ ଧରି ବୁଝାଇବାରେ ଦଳ ବରିଷ୍ଠ ନେତାମାନେ ବିଫଳ ହେବାରୁ କାଲି ଏକଥା ସ୍ଥିର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ଅନୁମାନ କରିଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲା ରହିଛି। ତେଣୁ ସତର୍କ ରୁହନ୍ତୁ। ଏହିପରି ଏବେ ରାଜ୍ୟରେ 12 ତାରିଖ ପର୍ଯ୍ୟନ୍ତ ବର୍ଷା ପାଣିପାଗ ଅଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ ରଚୁଥିବା ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ରିପୋର୍ଟ। କରୋନା ବିଶ୍ୱ ମହାମାରୀ ରୂପ ନେବାର ପ୍ରାୟ 5 ବର୍ଷ ତଳେ, ଅର୍ଥାତ୍ 2015ରେ ଚୀନର ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଅଧିକାରୀ ସାର୍ସ କରୋନା ଭୂତାଣୁ ନୂଆ ଯୁଗର ଜୈବିକ ଅସ୍ତ୍ର ଭାବେ ବର୍ଣ୍ଣନା କରିଛନ୍ତି। ଏଇଭଳି ଏକ ଡକୁମେଣ୍ଟ ହସ୍ତଗତ ହୋଇଥିବା ଦାବି କରିଛି ଅଷ୍ଟ୍ରେଲିଆ ଲୋକପ୍ରିୟ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନ୍। ରିପୋର୍ଟ ଅନୁସାରେ 5 ବର୍ଷ ତଳେ କୋଭିଡ଼ ଭାଇରସକୁ ମଣିଷ ଦେହରେ ପ୍ରବେଶ କରାଯାଇ ଯୁଦ୍ଧ ଲଢ଼ିହେବ ବୋଲି ଏକ ରିସର୍ଚ୍ଚ ପେପରରେ ଉପସ୍ଥାପନ କରିଥିଲେ ଚୀନର କିଛି ବୈଜ୍ଞାନିକ। ଏମାନଙ୍କ ମତରେ ଜୈବିକ ଅସ୍ତ୍ରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼େଇ କରାଯାଇପାରିବ। ୱିକେଣ୍ଡ ଅଷ୍ଟ୍ରେଲିଆନ୍ କହିଛି, ଏନେଇ ଚୀନର ସାମରିକ ବୈଜ୍ଞାନିକମାନେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର। ତ ଫ୍ରେଣ୍ଡ, ସମସ୍ତେ ଜାଣିଥିବେ ଯେ କାଲି ଭିଡ଼ିଓରେ ବହୁତ ସାରା ଲୋକ କମେଣ୍ଟ ମଧ୍ୟ କରିଥିଲେ କି ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। ବା ଆପଣ ଆଉ ଗୋଟେ କଥା ଜାଣିଥିବେ ଯେ ଆମ ଓଡ଼ିଶାରେ ଏବେ 22,30,010 ଜଣ ଯାହାକି ଚାଷୀ ବା ହିତାଧିକାରୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହୋଇକି ଅଛନ୍ତି। ତ ଆରି ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯାହାକି ସହାୟତା ମଧ୍ୟ ରାସନ କାର୍ଡ଼କୁ ଯୋଗାଇ ଦେଉଛନ୍ତି। ଇଏ ଯେଉଁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଯାହାକି ରାସନ ସାମଗ୍ରୀ କେମିତି ପହଞ୍ଚିବା ସେମାନଙ୍କ ପାଖରେ? ଏ ଯେଉଁ ଗରିବ ଅଛନ୍ତି, ସେମାନେ ଲକଡାଉନରେ ଖାଇବେ କ'ଣ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆରି ଉପରେ ଯେଉଁ ସବୁ ଲୋକମାନଙ୍କ ପାଖରେ ଗରିବ ହିତାଧିକାରୀ ପାଇବା ଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼, ସେମାନଙ୍କ ପାଇଁ କିଛି ନା କିଛି ମଧ୍ୟ ପ୍ୟାକେଜ୍ ଆସିବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଯାଇଛି। ତ ଆରି ଭିତରେ ଏଇ ଯେଉଁ ଲୋକ ଅଛନ୍ତି, ସେମାନେ ଚାହିଁଲେ ଏବେ ଆପ୍ଲାଏ ମଧ୍ୟ କରିପାରିବେ। ବଡ଼ ଇମ୍ପୋର୍ଟାଣ୍ଟ କଥା କି ଏଇ ଯେଉଁ ସବୁ ଲୋକ ଅଛନ୍ତି, ବହୁତ ସାରା ହିତାଧିକାରୀ ପୂର୍ବରୁ କେବେ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଆସିନାହିଁ ବା ରାସନ କାର୍ଡ଼ ମିଳିନାହିଁ। ବା ଆପଣ ଏବେ ଯେଉଁ ଅଲଗା ଅଲଗା ଅଛନ୍ତି ଫ୍ୟାମିଲିରେ, ଆପଣଙ୍କ ଦୁଇ ଚାରି ଜଣ ଭାଇ ଅଛନ୍ତି, ସେମାନେ ଯଦି ଅଲଗା ଅଲଗା ଥିବେ, ଏବେ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ତ ନିଶ୍ଚୟ ଭାବେ ଆମେ ଚେଷ୍ଟା କରୁଛୁ କି ସମସ୍ତେ ରାସନ କାର୍ଡ଼ ମଧ୍ୟ ପାଆନ୍ତୁ, ସରକାରଙ୍କ ତରଫରୁ ଯାହା ବି ଯୋଜନା ଅଛି, ଏହାର ମଧ୍ୟ ଫାଇଦା ଉଠାନ୍ତୁ। ତ ନିଶ୍ଚୟ ଭାବେ ଚେଷ୍ଟା କରୁଛୁ କି ଆମେ ଆପଣଙ୍କ ପାଖରେ ରାସନ କାର୍ଡ଼ ମଧ୍ୟ ପହଞ୍ଚାଇବା ପାଇଁ। ତ ସେଥିପାଇଁ ଆପଣମାନେ ଏବେ ରାସନ କାର୍ଡ଼ ତୁରନ୍ତ ଆପ୍ଲାଏ ମଧ୍ୟ କରିପାରିବେ। ବହୁତ ସାରା ଲୋକ ପୂର୍ବରୁ ଆମେ ଭିଡ଼ିଓ ମଧ୍ୟ ବନେଇଥିଲୁ କି ସେମାନେ ମଧ୍ୟ ରାସନ କାର୍ଡ଼ ମଧ୍ୟ ପାଇଛନ୍ତି। ଆପଣ ସେମିତି ଆପଣ ଏବେ ମଧ୍ୟ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଯେଉଁଠି ଅନଲାଇନ୍ରେ ଆପ୍ଲାଏ କରାଯାଉଛି, ସେଥିପାଇଁ CS centre ଯାଇକି ଆପଣମାନେ ଏ ଫର୍ମଟି ଆଣିପାରିବେ, ଅଫଲାଇନ୍ ଫର୍ମ। ଅନଲାଇନ୍ରେ ମଧ୍ୟ ସେଇଠି ଆପ୍ଲାଏ ମଧ୍ୟ କରିପାରିବେ। ସେଠି 5ରୁ 35 ଟଙ୍କା ଆପଣଙ୍କୁ ଲାଗିଯିବ। ସେ ଆପଣଙ୍କୁ ଏ ଫର୍ମଟି ଆଣିଲା ପରେ ଆପଣଙ୍କୁ ଡକୁମେଣ୍ଟ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ପାସ୍ ସାଇଜ୍ ଫଟୋ, ଏଇସବୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆଇଡ଼ିର ଗୋଟେ ଯାହାକି ID card, ଯାହା ବି ଆପଣଙ୍କ ଏସବୁ ଡକୁମେଣ୍ଟ ରହୁଛି, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ଆଟାଚ୍ କରିପାରିବେ, ଅପସନାଲ୍ ରହିଛି। ତ ଆପଣ ଚାହିଁଲେ ଏସବୁ ଡକୁମେଣ୍ଟକୁ ଆଟାଚ୍ କରିକି ସବୁ ସଠିକ୍ ଭାବରେ ଆପଣଙ୍କ ଯେଉଁ ଡକୁମେଣ୍ଟରେ ଆପଣଙ୍କ ସବୁ ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ରାସନ କାର୍ଡ଼ଟି ମିଳିଯିବ। ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ ପୂର୍ବରୁ ଏମିତି ଆପ୍ଲାଏ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଛନ୍ତି। ଏବେ ଯଦି ଆପଣ ପୂର୍ବରୁ କେବେ ଆପ୍ଲାଏ କରିଥିଲେ, ଯଦି ଆପଣଙ୍କ ଡକୁମେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ସେଥିପାଇଁ ଆପଣଙ୍କ ରାସନ କାର୍ଡ଼ଟି ମିଳିପାରୁନି, ବୁଝିପାରୁଥିବେ। ସେଥିପାଇଁ ଆପଣ ଆଉଥରେ ମଧ୍ୟ ଆପ୍ଲାଏ କରିପାରିବେ। 10 ଦିନ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ କିଷାନ ଟଙ୍କା ଅଷ୍ଟମ କିସ୍ତିରେ 2000 ଟଙ୍କା ଆସିବା ନେଇ ସୂଚନା ଆସିଛି। ଯେଉଁ ସବୁ ଚାଷୀ ପୂର୍ବରୁ କିସ୍ତି ଟଙ୍କା ପାଇଥିଲେ, ସେଭେନ୍ଥ କିସ୍ତି, ସେମାନଙ୍କ ଆକାଉଣ୍ଟକୁ ଏବେ ରେଗୁଲାର କିସ୍ତି ଭାବେ ଅଷ୍ଟମ କିସ୍ତି 2000 ଟଙ୍କା ଆସିବାକୁ ଯାଉଛି। ଏଥିସହିତ ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ଯେଉଁମାନଙ୍କ କନଫର୍ମ ହୋଇସାରିଛି, ତା ସହିତ ଯେଉଁମାନଙ୍କର ଭୁଲ ଥିଲା, ଯେଉଁମାନଙ୍କର କରେକ୍ସନ୍ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଆସିବ। ତ ଏହାରି ଭିତରେ ଖୁସି ଖବର ଯେ ପୁଣି ଏବେ କିଷାନ ଟଙ୍କା ଅଷ୍ଟମ କିସ୍ତି ମିଳିବା ପାଇଁ ଯାଉଛି। କରୋନା ମହାମାରୀ ବ୍ୟାପକତା ମଧ୍ୟରେ ସରକାର ବିଦେଶରୁ ଅମ୍ଳଜାନ ସାନ୍ଧକ ଆମଦାନୀ କରୁଥିବା ଓ କେତେକ ସହଯୋଗୀ ରାଷ୍ଟ୍ର ସହାୟତା କରୁଥିବା ବେଳେ ଏହାର କଳାବଜାରୀକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଦିଲ୍ଲୀରେ ଅମ୍ଳଜାନ ସାନ୍ଧକ କଳାବଜାରୀ କରୁଥିବା ବ୍ୟବସାୟୀ ଯାହାକି ନବନିର୍ମିତ ଲୋକମାନଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ଲୁକ୍ ଆଉଟ୍ ନୋଟିଫିକେସନ୍ ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ।